ସାଂସ୍କୃତିକ_ଶୋଭାଯାତ୍ରା_ସହ_ବାଉଁଶୁଣୀ_ଲୋକ_ମହୋତ୍ସବ_ଉଦଘାଟିତ। ବୌଦ୍ଧ ବ୍ଲକ ବାଉଁଶୁଣୀ ହାଇସ୍କୁଲ ପଡ଼ିଆଠାନେ ବାଉଁଶୁଣୀ କଲଚରାଲ ସୋସାଇଟି ଆନୁକୂଲ୍ୟନେ ସାଂସ୍କୃତିକ ଶୋଭାଯାତ୍ରା ସାଙ୍ଗେ 5 ନମ୍ବର ବାଉଁଶୁଣୀ ଲୋକ ମହୋତ୍ସବ ଶନିବାର ଦିନ ଉଦ୍ଘାଟିତ ହେଇଛି। ସୋସାଇଟିର ସଭାପତି ଉମାଶଙ୍କର ପାଢ଼ୀଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ସାଂସ୍କୃତିକ ସନ୍ଧ୍ୟାର ଉଦ୍ଘାଟନୀ ସଭାନେ କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ନାଗ, ମୁଖିଆ କୁନୁଆ, ଜିଲ୍ଲା ପରିଷଦ ସଭ୍ୟ ଇଂ ରାକେଶ ତ୍ରିପାଠୀ, କଣ୍ଟାମାଲର ପୂର୍ବ ବିଇଓ ଦଶରଥ ମେହେର, ଗୁନ୍ଦଲିଆ ସରପଞ୍ଚ ଧବଲେଶ୍ୱର ସିଂ, ବାଉଁଶୁଣୀ ସରପଞ୍ଚ ଅଇଁଠୁ ମାହାଲିକ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ। ଶିକ୍ଷକ ଚକ୍ରଧର ମେହେର ସଭା ପରିଚାଳନା କରିଥିଲେ। ସୋସାଇଟିର ଉପସଭାପତି ମନୋଜ ଗାଇଗରିଆ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ କଣ୍ଠଶିଳ୍ପୀ ଅଞ୍ଜଳି ରଣାଙ୍କର ସମଲେଇ ଭଜନନୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ଜମଟାଙ୍ଗି ସ୍କୁଲ, ବାଉଁଶୁଣୀ nodal high school, smile dance academy Baunsuni, Bauli କଳା ପରିଷଦ କଣ୍ଟାମାଲ, ସୁଆଙ୍ଗ ଅନୁଷ୍ଠାନ ସୋନପୁରର କଳାକାରମାନେ ଭିନ୍ନ ଭିନ୍ନ ଲୋକନୃତ୍ୟ ପରିବେଷଣ କରିଥିଲେ। ଅଭିପ୍ସା ରଥ, ତନିଷା ଅଗରୱାଲ, ଶ୍ରୀନିବାସ ମେହେର, ଛବିଲ ମେହେର ଏସବୁକେ ପରିଚାଳନା କରିଥିଲେ। ସକାଳୁ ଗଡ଼ଭିତର ମା କ୍ଷେତ୍ରପାଲିନୀ ମନ୍ଦିରନେ ପୂଜାର୍ଚ୍ଚନା ଉତାରୁ ସେଠାନୁ ଅଣାଯାଇଥିବାର ପ୍ରଜ୍ୱଳିତ ମଶାଲ ସାଙ୍ଗେ ସାଂସ୍କୃତିକ ଶୋଭାଯାତ୍ରାକେ ସହର ପରିକ୍ରମା କରାଯାଇଥିଲା। ଇଥିନେ ଘଣ୍ଟବାଦ୍ୟ, ଦୁଲଦୁଲି, ପତର ସୌରା, ବିନାକାର ନୃତ୍ୟ ବାଗିର ପାରମ୍ପରିକ ଲୋକନୃତ୍ୟ ଦଳ ସାମିଲ ହେଇଥିଲେ। ବେଲବୁଡ଼ାକେ ସାଂସ୍କୃତିକ କାର୍ଯ୍ୟକ୍ରମକେ ବହୁତ ସଂଖ୍ୟାନେ ଦର୍ଶକ ଉପଭୋଗ କରବାର ସାଙ୍ଗେ ମୀନା ବଜାରର ଆର୍ ଚଟପଟି ଖାଇବାର।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମଲ।